ମୁଁ ଠିଆ ହେବାର ପ୍ରଶ୍ନ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ମୋର ଯେଉଁମାନେ ସହଯୋଗୀ ବାହାରେ ବି ଅଛନ୍ତି, ଭାରତ ବାହାରେ, ଜଣାଇ ଦେବାକୁ ଚାହେଁ, ମୋତେ ବୟସ 80 ହେଇଗଲା। ଆଉ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ। ଦିନକୁ 30-35ଟା ପ୍ରୋଗ୍ରାମ୍ ଯାଏ, ମୁଁ ଏଇନା 5-7ଟାରେ ଘାଲିଆ ହେଇଯାଉଛି। ସକାଳ 7ରୁ ଯାଇଥିଲି, 4-5ଟା ପ୍ରୋଗ୍ରାମ୍ କରି ଏଇନା ଆକ୍ରାନ୍ତିଆ ହେଇ ଫେରୁଛି। ତେଣୁ ଶକ୍ତି କମିଗଲାଣି। ମୁଁ ମୋର ଘୋଷଣା କରିସାରିଛି, 2024 ଭୋଟରେ ଆଉ ଠିଆ ହେବାର ନାହିଁ।
ଭୁବନେଶ୍ୱର ଏମ୍ପି ହେଲେ ଅସୁବିଧା କ'ଣ? କାରଣ ଆପଣଙ୍କ ଲୋକପ୍ରିୟତା ଅନେକ ଅଛି।
ଜନସାଧାରଣଙ୍କ ମତକୁ ସମ୍ମାନ ଦିଅନ୍ତି ତ ଲୋକ ଚାହୁଁଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆପଣ ଆସନ୍ତୁ।
ମୁଁ ଜନସାଧାରଣଙ୍କ ମତକୁ ଆଦରରେ ଗ୍ରହଣ କରୁଛି। ମୋ ଭାଇମାନଙ୍କୁ ମୁଁ ଘୋଷଣା କରି କହୁଛି, ମୋତେ 80 ବର୍ଷ ପୂର୍ଣ୍ଣ ହେଇଗଲା, ଶକ୍ତି କମିଯାଇଛି, ଦୌଡ଼ା ଦୌଡ଼ି କରିବାର ସେମିତି ଶକ୍ତି ଆଉ ନାହିଁ, କାମ କରିବାର ଶକ୍ତି ନାହିଁ। ଯେତେବେଳେ କାମ କରିପାରିବନି ଲୋକଙ୍କର ଓହରିଯିବ। ମୁଁ ଠିକ୍ ସମୟରେ ପ୍ରାୟ 60 ବର୍ଷ ଦୌଡ଼ିଲି, ଗୋଟେ ଖଣ୍ଡିଆ ସାଇକେଲ, ତାପରେ ଆସିଲା ଗୋଟେ ରାଜଦୂତ, ଆଜି ପର୍ଯ୍ୟନ୍ତ। ସମସ୍ତେ ଚାହୁଁଛନ୍ତି, ଚାହୁଁଛନ୍ତି, କିନ୍ତୁ ଅଜୟ କୁମାର କହିଛନ୍ତି, ଅନ୍ୟମାନେ କହୁଛନ୍ତି, ଆମ ପ୍ରେସିଡେଣ୍ଟ ଖଡ଼ଗେ କହୁଛନ୍ତି, କିନ୍ତୁ ମୁଁ ଆଉ ଠିଆ ହେବାର ନାହିଁ। ଆମେ ସବୁ ଆଏ ରାୟବାବୁ, ତମେ ଖଣ୍ଡା କ୍ଷତ୍ରିୟ ଲୋକ, ଆମଠୁ ଇଞ୍ଚେ ବଡ଼। ଥରେ ଆମେ ଖଣ୍ଡାୟତିଆ, ତମେ ସୁନ୍ଦରା ଖଣ୍ଡାୟତ, ଥରେ ଘୋଷଣା କଲେ ଆମେ କରଣ ବାମୁଣଙ୍କ ଭଳିଆ ଦୂଷଣା କାରବାର କରିପାରିବୁନି।
କିନ୍ତୁ ସାର୍, ଲୋକଙ୍କର
ମତ ମୁଁ ଗ୍ରହଣ କରୁଛି, ଆଦରରେ ଗ୍ରହଣ କରୁଛି, ସ୍ନେହରେ ଗ୍ରହଣ କରୁଛି, ଶ୍ରଦ୍ଧାରେ ଗ୍ରହଣ କରୁଛି, କିନ୍ତୁ ଠିଆ ହେବାର ପ୍ରଶ୍ନ ନାହିଁ।
ଆପଣ ଆସିଲା ବେଳେ କଡ଼ା ଟକ୍କର ହବ?
ହବ, ମୁଁ କିନ୍ତୁ ଠିଆ ହେବାର ନାହିଁ। ମୁଁ କଂଗ୍ରେସ ପାଇଁ ମରିବି, କଂଗ୍ରେସରେ ଜିତ୍ ହେଲା ପର୍ଯ୍ୟନ୍ତ ରହିବି, କଂଗ୍ରେସର କାମ କରିବି। ଏଠି ପିସି ସଭାପତି ଏବଂ ଅଜୟ କୁମାର କହିଛି, ଯୋଉଠିକି ପଠାଇବ କଂଗ୍ରେସ ପ୍ରଚାର କରିବାକୁ ଯିବି, କିନ୍ତୁ ଆଉ ଠିଆ ହେବିନି।
ପୁରୀରୁ ଏମ୍ପି ହେଲେ କେମିତି ହେବ?
ପ୍ରସାଦ ଠିଆ ହେଲେ ଭଲ ହୁଅନ୍ତା। ଲୋକସଭା ପାଇଁ ସେ ଏଲିଜିବୁଲ୍, ଜ୍ଞାନୀ ମାନି, ଖୁବ୍ ଭଲ ହୁଅନ୍ତା ବରଂ।
କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଆପଣ ଦିଲ୍ଲୀ ଯିବାର ଆବଶ୍ୟକତା ଅଛି କି?
ତା ଅଛି ନାଇଁ, ଥିଲେ ମଧ୍ୟ ମୋର ଶକ୍ତି ନାହିଁ ପ୍ରଚାର କରିବା ପାଇଁ, ଯିବା ପାଇଁ, ଲୋକଙ୍କ ଅସୁବିଧା ସୁବିଧା ବୁଝିବା ପାଇଁ।
ପ୍ରସାଦ ବାବୁ କୋଉଠୁ, ଭୁବନେଶ୍ୱର?
ନାଇଁ, ସେ ପୁରୀରୁ ଏମ୍ପି ପାଇଁ ଠିଆ ହେଲେ ବଢ଼ିଆ ହୁଅନ୍ତା। ଚାରିଆଡ଼େ ମୋତେ କହୁଛନ୍ତି ପ୍ରସାଦ ବାବୁଙ୍କୁ ଦିଲ୍ଲୀ ପଠା, ତାର ଯେଉଁ ନଲେଜ, ତାର ଯେଉଁ ଜ୍ଞାନ, ତାର ଯେଉଁ ଗାରିମା, ଦିଲ୍ଲୀ ଲୋକସଭା ପାଇଁ ଏଲିଜିବୁଲ୍। ସେଇଠି ଗଲେ ଓଡ଼ିଶା ବିଷୟରେ ପ୍ରାଞ୍ଜଳ ଭାବେ ଲୋକଙ୍କୁ କହିବେ, ପାର୍ଲାମେଣ୍ଟରେ ଉଠେଇବେ, ଲୋକସଭାରେ ଉଠେଇବେ, ଭଲ ହେବ। ହଁ, ମୁଁ କଥାବାର୍ତ୍ତା କରିଛି, କିନ୍ତୁ ସାରିନି। ଏବେ ଯିବି କଥାବାର୍ତ୍ତା କରିବା ପାଇଁ, ପରଦିନ ମୁଁ ରଖିଛି। ଯା ତମେ ପୁରୀରୁ ଲୋକସଭାକୁ, ଲୋକେ ଚାହିଁ ବସିଛନ୍ତି ତାକୁ ଭୋଟ ଦେବା ପାଇଁ।
ବର୍ତ୍ତମାନ ବିଜେପିର କ୍ୟାଣ୍ଡିଡେଟ୍ ପ୍ରାୟ ଡିକ୍ଲେୟାର ଲିଷ୍ଟ ରହିଗଲା। ଧର୍ମେନ୍ଦ୍ର ଲଢ଼ିବେ ସମ୍ବଲପୁରରୁ, ପୁରୀରୁ ସମ୍ବିତ ପାତ୍ର, ସିଂଦେଓ ଫ୍ୟାମିଲି ଲଢ଼ିବେ ବଲାଙ୍ଗୀରରୁ, ଆଉ ପୂର୍ଣ୍ଣ ମହାପାତ୍ର ଯିଏ ଡକ୍ଟର ଅଛନ୍ତି ସେ କଟକରୁ ଲଢ଼ିପାରନ୍ତି। ଯେ କ'ଣ ଆପଣ ଭାବୁଛନ୍ତି ବର୍ତ୍ତମାନ ହେଭିୱେଟ୍ ଅପରାଜିତା ଲଢ଼ିବେ ଭୁବନେଶ୍ୱରରୁ, ଗୋଟେ ହେଭିୱେଟ୍ ଲିଷ୍ଟ ବର୍ତ୍ତମାନ ଜାରି କଲାଣି।
ନା, ଭଲ, ତାଙ୍କ କ୍ୟାଣ୍ଡିଡେଟ୍ ମାନେ ଭଲ ଲଢ଼ନ୍ତୁ, କିନ୍ତୁ ଆମ କଂଗ୍ରେସ କ୍ୟାଣ୍ଡିଡେଟ୍ ତାକୁ ସବୁ ପସର ଫଟେଇ ଦେବେ। ପ୍ରସାଦ ଯଦି ପୁରୀରୁ ଠିଆ ହେବ, ଓ ଉଡ଼ିକିରି ଆସିବ। ଆଉ ଦ୍ୱିତୀୟ ହେଉଛି, କଂଗ୍ରେସର ଖରାପ କ୍ୟାଣ୍ଡିଡେଟ୍ ନାହାନ୍ତି, ବଢ଼ିଆ କ୍ୟାଣ୍ଡିଡେଟ୍ ଅଛନ୍ତି, ସବୁ ଠିଆ ହେବେ। ଜ୍ଞାନୀ ମାନି ଧନୀ ଅଛନ୍ତି ଆମର। ଆମର ଯେ ଧନୀ ନାହାନ୍ତି।
ବିଜେପି କହୁଛି ଏଥର କ୍ଲିନ୍ ସ୍ୱିପ୍ କରିନେଇଯିବ ଏମ୍ପି ଗୁଡ଼ାକ।
କିଏ ଜାଣି, ସେ ତ କ'ଣ ମୋତେ
ବିଜେଡି ସହିତ ଡିଲ୍ ହେଇଛି।
ବିଜେପି କହିଲେ ଯେ ଆମେ 18ଟା ଏମ୍ପି ଆସିବୁ, ଆଉ ସିଏ କହୁଛନ୍ତି 17ଟା ଏମ୍ପି ଆସିବୁ, ଆମେ କହୁଛୁ 11ଟା ଏମ୍ପି ଆସିବୁ। କଂଗ୍ରେସ 11, ବିଜେଡ଼ି 17, ଆଉ ସିଏ କହିଲେଣି ହେଉଛୁ 18। ତେଣୁ ଏଇଥିରୁ ଦେଖୁଥିବ କାହା କଳନା କେତେ ଆଉ କ'ଣ।
ଡିଲ୍ ହେଇକି ଲଢ଼ିବେ କି?
ହଁ, ଡିଲ୍ ହେଇକି ଲଢ଼ିବେ, ତାଙ୍କର ଏକାଠି ଡିଲ୍ ହେଇକି ଲଢ଼ୁଛନ୍ତି। ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି।
କେମିତିକା ଡିଲ୍ ହେଲା?
ହଁ, ତାଙ୍କ ଭିତରେ ଘନିଷ୍ଠ ସମ୍ପର୍କ। ଆଏ ବାବୁ, ନବୀନ ପଟ୍ଟନାୟକ ଜନ୍ମ କୋଉଥିରୁ? ବିଜେପିରେ। ହଉ, ଅଟଳ ବିହାରୀ ବାଜପେୟୀ ଫଟୋ ମାରିକି ସେ କୋଆଲିସନ ଗଭର୍ଣ୍ଣମେଣ୍ଟ 8 ବର୍ଷ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନେତୃତ୍ୱ ଦେଇ, ତାପରେ ଷ୍ଟେବୁଲ ହେଇଗଲା ପରେ ପ୍ୟାରୀ ଥିଲା ସେତେବେଳେ, ଏଇନା ପାଣ୍ଡିଆନ। ଖାଲି ଯୋଡ଼ି ଇଞ୍ଜିନ୍ ସବୁଠି। ପ୍ୟାରୀ ବିଜୁ ପଟ୍ଟନାୟକ ଯୋଡ଼ି, ପାଣ୍ଡିଆନ ନବୀନ ପଟ୍ଟନାୟକ ଯୋଡ଼ି। ଫେର ଯେତେବେଳେ କୋଆଲିସନ ଥିଲା, ନବୀନ ପଟ୍ଟନାୟକ ବିଶ୍ୱଭୂଷଣ ଯୋଡ଼ି। ଓଡ଼ିଶାରେ କେବଳ କଂଗ୍ରେସକୁ ଛାଡ଼ିଦେଲେ ଗୋଟେ ଇଞ୍ଜିନ୍ ଜାନକୀ ପଟ୍ଟନାୟକ, ବାକି ସମସ୍ତଙ୍କର ଡବଲ ଇଞ୍ଜିନ୍। ତେଣୁ ଡବଲ ଇଞ୍ଜିନ୍ ସେ ଏକାଠି ହେଇକି ଅଛନ୍ତି।